ନମସ୍କାର, ଜୟ ଜଗନ୍ନାଥ। ଆଜି 26 ମାର୍ଚ୍ଚ ଗୁରୁବାର ସକାଳର ପାଞ୍ଚଟି ବଡ଼ ମୁଖ୍ୟ ଖବର ଦେଖିନେବା ଫଟାଫଟ। ନମ୍ବର 1, ଗୋଟିଏ ପଟେ କରୋନା ମାଡ଼, ଅନ୍ୟପଟେ ବଢୁଛି ତାତି। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଉପକୂଳ ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ। ମାର୍ଚ୍ଚ 31 ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆହୁରି କୁହାଯାଇଛି ଯେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ପରେ ପରବର୍ତ୍ତୀ ସପ୍ତାହକ ପର୍ଯ୍ୟନ୍ତ ପ୍ରାୟତଃ ସ୍ଥିର ରହିବ। ସ୍ଥାନେ ସ୍ଥାନେ ଦିନର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଡେଇଁଯିବାର ବି ସମ୍ଭାବନା ରହିଛି। ନମ୍ବର 2, କରୋନା ମାଡ଼ରେ କାମଧନ୍ଦା ହରାଇଲେ ଶ୍ରମଜୀବୀ, ଭୋକ ବିକଳରେ ପେଟ ପୋଡୁଛି। କରୋନା ଭଳି ଏକ ଅଜାଣ ରାକ୍ଷସର ଯୋଗୁଁ ଏବେ ସାରା ପୃଥିବୀବାସୀ ଅନିଶ୍ଚିତତା ଭିତରେ କାଳାତିପାତ କରୁଛନ୍ତି। କେତେବେଳେ କାହା ପାଖରେ ଭୂତାଣୁ ଯାଇ ପହଞ୍ଚିବ, ତାହା କେହି ବି ଜାଣିପାରିବେନି। ରାଜ୍ୟ ସରକାର ସ୍ଥିତିର ଗମ୍ଭୀରତାକୁ ମାପି ପ୍ରଶାସନିକ କଳ ବ୍ୟବସ୍ଥାକୁ ପୁରା ଦମରେ ଲଗାଇଛନ୍ତି। କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କୁ ସୁରକ୍ଷା କଥା ଚିନ୍ତା କରି ପଦକ୍ଷେପ ନେଇଛନ୍ତି। ହେଲେ ତାଲାବନ୍ଦର ପ୍ରଭାବ ଦିନ ମଜୁରିଆ, ଖଟିକିଆ, ଛୋଟ ବ୍ୟବସାୟୀ, ଅଟୋ ରିକ୍ସା ଚାଳକଙ୍କ ପେଟ ପାଟଣାକୁ କେତେ ପରିମାଣରେ ପ୍ରଭାବିତ କଲାଣି, ତାକୁ ବୋଧହୁଏ ରାଜ୍ୟ ସରକାର ଆକଳନ କରିପାରୁନାହାନ୍ତି। ତାଲାବନ୍ଦର ପ୍ରଭାବକୁ ଦୃଷ୍ଟିରେ ରଖି ଶ୍ରମଜୀବୀ ଛଟେଇ ହୋଇଥିବା ଅସ୍ଥାୟୀ କର୍ମଚାରୀଙ୍କ ପାଇଁ କେରଳ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ପଞ୍ଜାବ ଓ ହିମାଚଳ ପ୍ରଦେଶ ସରକାର ମାଗଣା ରାସନ ଦେବା ସହ ଆର୍ଥିକ ପ୍ୟାକେଜ ଘୋଷଣା କରିଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଥଚ ଓଡ଼ିଶା ସରକାର ଏଯାଏଁ ସେମାନଙ୍କ ପାଇଁ କିଛି ଆର୍ଥିକ ପ୍ୟାକେଜ ଘୋଷଣା ନ କରିବା ନେଇ ବିଭିନ୍ନ ଦଳର ନେତା ଓ ଟ୍ରେଡ୍ ୟୁନିୟନ ସଂଘ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 3, ଫୋନ୍ କଲେ ସପିଂ ମଲ୍ ପଠାଇବ ଜିନିଷ। ସହରରେ ଥିବା ବଡ଼ ବଡ଼ ଗ୍ରୋସରୀ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚିବ। ବିగ్ ବଜାର, ରିଲାଏନ୍ସ ଫ୍ରେଶ୍, ମେଟ୍ରୋ ମାର୍କେଟ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କରୁଥିବା ସଂସ୍ଥାଗୁଡ଼ିକ ସହିତ କଟକ ମହାନଗର ନିଗମ ପକ୍ଷରୁ ଆଲୋଚନା କରାଯାଇଛି। ଜନଗହଳିକୁ କମ୍ କରିବା, ବଜାର ଉପରେ ନିୟନ୍ତ୍ରଣ ଆଦି କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ସାଧାରଣ ଲୋକେ ଯେପରି ଅସୁବିଧା ନ ଭୋଗନ୍ତି, ସେଥିପାଇଁ ଘରୋଇ ଯୋଗାଣ ଯୋଗାଇବା ପାଇଁ ସିଏମସି ତରଫରୁ ପଦକ୍ଷେପ ନିଆଯାଇଥିବା କମିଶନର ଅନନ୍ୟା ଦାସ ପ୍ରକାଶ କରିଛନ୍ତି। ଏଥିପାଇଁ ନିଗମ ପକ୍ଷରୁ ତାଲିକା ପ୍ରକାଶ କରାଯାଇଛି। ଗ୍ରାହକମାନେ ଏହି ନମ୍ବରରେ ଯୋଗାଯୋଗ କରି ସାମଗ୍ରୀ କ୍ରୟ କରିପାରିବେ। ତା ସହ ଆପଣ କେଉଁ ସହରରେ ରହୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଆମେ ଏହିଭଳି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇପାରିବୁ, ଯାହାଦ୍ୱାରା ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ ମଗାଇ ପାରିବେ। ନମ୍ବର 4, କରୋନାକୁ ଡରନା। ବୈଶ୍ୱିକ ସ୍ତରରେ କରୋନା ସଂକ୍ରମଣ ଘାତକ ସ୍ଥିତି ସୃଷ୍ଟି କରିଛି। ଭାରତରେ ସଂକ୍ରମଣକୁ ଦ୍ୱିତୀୟ ପର୍ଯ୍ୟାୟରେ ରୋକିବା ଲାଗି ଦେଶବ୍ୟାପୀ ତାଲାବନ୍ଦ କରାଯାଇଛି। ତାଲାବନ୍ଦ ନିର୍ଦ୍ଦେଶକୁ କଡ଼ାକଡ଼ି ଅନୁପାଳନ କରିବାକୁ ନିବେଦନ ଠାରୁ ଚେତାବନୀ ପର୍ଯ୍ୟନ୍ତ ଦିଆଯାଇଛି। ଘରେ ରହିବା ହିଁ ପ୍ରତିଷେଧକ। 21 ଦିନିଆ ତାଲାବନ୍ଦ କାଳରେ ଲୋକେ ସନ୍ତୁଳିତ ଭୋଜନ ସହ ଯେତେ ଦୂର ସମ୍ଭବ କମ୍ ସମ୍ବଳର ଉପଯୋଗ କରନ୍ତୁ। ସାମଗ୍ରୀର ଉପଲବ୍ଧତା ସହ ଯୋଗାଣ ବ୍ୟବସ୍ଥା ଏହାଦ୍ୱାରା ନିୟନ୍ତ୍ରିତ ହୋଇପାରିବ। ଅଯଥା ଖାଦ୍ୟ ସାମଗ୍ରୀକୁ କିଣି ଗଚ୍ଛିତ କରନ୍ତୁନି। ଏହା ଆମ ସଂଯମତା ଶୃଙ୍ଖଳା ପରୀକ୍ଷାର ସମୟ। ନିଜ କଥା ସହ ସମାଜର ତଳ ଶ୍ରେଣୀର ଲୋକଙ୍କ କଥା ଚିନ୍ତା କରନ୍ତୁ। ସାଧ୍ୟମତେ ଅନ୍ୟକୁ ସାହାଯ୍ୟ କରନ୍ତୁ। ଏହି ଲଢ଼େଇକୁ ମିଳିମିଶି ଲଢ଼ି ବିଜୟୀ ହେବା। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଦେଲା ଓଡ଼ିଶା ଖଣି ନିଗମ। କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ଉଦ୍ୟମକୁ ସହଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ଦେଲା ଓଡ଼ିଶା ମାଇନିଂ କର୍ପୋରେସନ। ଏଥିସହ ଗତ ଫେବୃଆରୀ ମାସରେ ଓଏମସି ପକ୍ଷରୁ 100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇ ସାରିଛି ବୋଲି ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ରୋକିବା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର 3 ମାସର ଦରମାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଦାନ କରିବା ସହ ଅନ୍ୟମାନେ ମଧ୍ୟ ଅନୁରୂପ ସହଯୋଗ କରନ୍ତୁ ବୋଲି ଅପିଲ କରିଥିଲେ। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ସକାଳର ପାଞ୍ଚଟି ତାଜା ତାଜା ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ ଆଉ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।